ନୂଆପଡ଼ା ଜିଲ୍ଲା ଖରୀଆର ରୋଡ ଜୁଆ ଆଡ୍ଡାକୁ ନେଇ ଚଢ଼ାଉ ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀରେ ସେ ଦେଇଛନ୍ତି ସୂଚନା। ଏହି ଜୁଆ ଆଡ୍ଡାରେ ତିନୋଟି ରାଜ୍ୟର ଜୁଆଡ଼ିମାନେ ଖେଳୁଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ 81 ଜଣ ଜୁଆଡ଼ି ଧରାପଡ଼ିଥିବା ବେଳେ ସେଥିମଧ୍ୟରୁ 64 ଜଣ ଛତିଶଗଡ଼, 16 ଜଣ ଓଡ଼ିଶା, ଜଣେ ମହାରାଷ୍ଟ୍ରର ବୋଲି ଏସ୍ପି ପ୍ରକାଶ କରିଛନ୍ତି। କୋରାପୁଟର ଏକ ସ୍ୱତନ୍ତ୍ର ପୋଲିସ ଦଳ ସହିତ ଖରୀଆର ରୋଡ ଜୋଙ୍କ ପୋଲିସ ଷ୍ଟେସନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇ ବେଆଇନ ଭାବେ ଜୁଆ ଚାଲିଥିବା ଘରକୁ ସିଲ୍ କରିଥିଲେ। ପରେ ଘର ଭିତରେ ଜୁଆଡ଼ିଙ୍କୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରୁ ନଗଦ 29,45,405 ଟଙ୍କା ଜବତ କରାଯାଇଛି। 88 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ 27 ଗୋଟି ଚାରିଚକିଆ ଯାନ, 5 ଗୋଟି ବାଇକ୍ ବି ଜବତ ହୋଇଛି। ତେବେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଖରୀଆର ରୋଡ ଜୋଙ୍କ ଥାନା ଅଧିକାରୀ ଗୁରୁଦେବ କର୍ମୀ ଯୋଗ ଦେଇଥିଲେ।
କାଲି ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଗାଁରେ ଜୁଆ ଖେଳିଥିଲା ବୋଲି ପୋଲିସ ହେଡ଼କ୍ୱାର୍ଟର ସେ कुछ ଖବର ଆସିଥିଲା। ତାପରେ କୋରାପୁଟ ସେ ଗୋଟେ ଟିମ୍ ଆସିଛି। ଏଇଟା IIC Jonk, ମୁଁ और ଆମର APR staff ଆମେ ମିଶିକି ଆମେ ସେ ହାଉସ୍କୁ ଆମେ କର୍ଡନ କରିକି ଆମେ ସର୍ଚ୍ଚ କରିଥିଲୁ। ସେ ସର୍ଚ୍ଚରେ ଆମକୁ କିଛି ଲୋକ ଫ୍ରମ୍ ଛତିଶଗଡ଼, ଓଡ଼ିଶା और ମହାରାଷ୍ଟ୍ରରେ ଜଣେ ସେମାନେ ଇଲିଗାଲି ଅନଅଥରାଇଜଲି ଗ୍ୟାମ୍ବଲିଂ ସେମାନେ ଖେଳୁଥିଲେ। ଆମେ ତାଙ୍କୁ ଆପ୍ରେହେଣ୍ଡ କଲୁ। 81 ପିପଲକୁ ଆମେ ଆପ୍ରେହେଣ୍ଡ କଲୁ। ତା ଭିତରେ 64 from Chhattisgarh, 16 from Odisha, ଜଣେ ଫ୍ରମ୍ ମହାରାଷ୍ଟ୍ର। ତା ଛଡ଼ା ₹29,55,405 ଆମେ ପଇସା ଆମେ ଜବତ କଲୁ और 88 ମୋବାଇଲ୍ସ ଆମେ ସିଜ୍ କଲୁ। There are 27 four wheelers, 5 two wheelers ଗାଡ଼ି ବି ଆମେ ସିଜ୍ କଲୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।